ବିରତି ପରେ ସ୍ୱାଗତ। ଆଜି ମଧ୍ୟପ୍ରଦେଶ ଏବଂ ମିଜୋରାମ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶର ସମସ୍ତ ୨୩୦ଟି ଆସନ ଲାଗି ଚାଲିଛି ଭୋଟ ଗ୍ରହଣ। ଏଥିପାଇଁ ରାଜ୍ୟରେ 65,421 ପୋଲିଂ ବୁଥ୍ କରାଯାଇଛି। ପାଖାପାଖି 5 କୋଟି 5 ଲକ୍ଷ ଭୋଟର 2907 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥର ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। 230 ଆସନରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ 65,421 ପୋଲିଂ ବୁଥ୍ ପ୍ରତିଷ୍ଠା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟିଂ। ସେହିପରି ମିଜୋରାମର ସମସ୍ତ 40ଟି ବିଧାନସଭା ଆସନ ଲାଗି ମତଦାନ ହେଉଛି। 1164ଟି ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଏଥର ମଇଦାନରେ ଅଛନ୍ତି 209 ଜଣ ପ୍ରାର୍ଥୀ। 7,68,181 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଡିସେମ୍ବର 11ରେ ହେବ ଭୋଟ ଗଣତି।